Madhukunj, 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 Swar Odisha.
Hi, hello, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟ ଆଉ ଆମ ସମସ୍ତଙ୍କ ଫେଭରେଟ୍ ଶୋ ଯାହା ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। ସିଧାସଳଖ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବି ଆମ ଚାରି ଜଣ ସୁପର ଜଜେସକୁ। ସର୍ବପ୍ରଥମେ ମନୋଜ ଭାଇନା, ନମସ୍କାର, welcome to the show.
ନମସ୍କାର and thank you.
Thank you. Pinky, ନମସ୍କାର, welcome to the show.
Hello, hi, namaskar. And Pupi, you're looking really different, colorful.
ନମସ୍କାର। So ଆମେ ଯିବା ଆମ ନେକ୍ସଟ ଜଜ୍ ବିକାଶ ଦାସ। ବିକାଶ ଭାଇନା, ନମସ୍କାର, welcome to the show.
ନମସ୍କାର, ନମସ୍କାର, welcome.
Thank you. ଆଉ ଜଣେ ମୁମ୍ବାଇରୁ ବହୁତ ସ୍ୱିଟ୍ ବଢିଆ, ତାଙ୍କୁ ବି ଆମେ welcome କରିବା। ସୌରିନ ଜି, ନମସ୍ତେ, welcome to the show.
नमस्कार Pupi भाई, पिंकी जी ने आपको कॉम्प्लीमेंट दे दिया है, you looking gorgeous.
Thank you, thank you. ଆପଣ ସମସ୍ତେ ବଢ଼ିଆ ଦେଖା ହେଉଛନ୍ତି। ଅଲ୍ the best ଆପଣମାନଙ୍କୁ ବି, କାରଣ ଏବେ ଟଫ୍ ଟାଇମ୍ ଆସିଗଲା, ଆହୁରି ଟଫ୍ ଟଫ୍ ହେଇ ହେଇ ଯାଉଛି ଜିନିଷ। ତ ଇଏ ଥିଲେ ଆମ ଚାରି ଜଣ ଜଜେସ୍, ବଟ୍ ଜଣେ ଏଇଠି ସବୁବେଳେ ରହୁଛନ୍ତି, ସିଏ ଆମ ସମସ୍ତଙ୍କ ମୋରାଲ ବୁଷ୍ଟ କରୁଛନ୍ତି, ମୋର ବି କାଫି ଟାଇମ୍ରେ ମୋରାଲ ବୁଷ୍ଟ କରୁଛନ୍ତି, ଆଉ ସ୍ପେଶାଲି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କର ମୋରାଲ ସେ ବହୁତ ବୁଷ୍ଟ କରୁଛନ୍ତି, ମଝି ମଝିରେ କିଛି ନାଁ ବି ଦେଇ ଦେଉଛନ୍ତି। ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ଭାଇନା, ନମସ୍କାର, welcome to the show.
ନମସ୍ତେ, ନମସ୍ତେ, ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ।
ବହୁତ ବଢ଼ିଆ, ସବୁବେଳେ ଭାଇନାଙ୍କ ପାଖରେ ଇଏ ପଜିଟିଭ ଏନର୍ଜି ମିଳେ। ଖାଲି ଏତିକି ନୁହନ୍ତି, ଯେଉଁମାନଙ୍କ ପାଇଁ ଆମେ ମାନେ ଗୀତଟାକୁ ବହୁତ ଭଲ ଲାଗେ, ମାନେ କାନକୁ ସେ ସବୁକିଛି ଶୁଣିବାକୁ ବହୁତ ଭଲ ଲାଗେ, ତାର ସବୁଠୁ ବଡ଼ ଶ୍ରେୟ ଯାଏ ମ୍ୟୁଜିକ୍ ଉପରେ। ଆଉ ସେ ମ୍ୟୁଜିକ୍ ବାହାରୁଛି ଆମ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ, ଆଉ ଏତେ ଉଚ୍ଚ କୋଟିର ମ୍ୟୁଜିସିଆନ୍ସ ଆମ ସହିତ ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆପଣ ସମସ୍ତଙ୍କୁ ନମସ୍କାର, thank you, ସମସ୍ତଙ୍କ ତରଫରୁ ଲଭ୍ you. ତ ଇଏ ଥିଲେ ଆମର ଇଏ ଷ୍ଟେଜ୍ ଉପରେ ଯେଉଁମାନେ ଏବେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି କମ୍ପିଟିସନ୍ ଆରମ୍ଭ ହେଇଥିଲା ଯେଉଁ ଦିନଠୁ ମୁଁ ଆସିଲି, ଯେଉଁ ରାଉଣ୍ଡରୁ ମୁଁ ଆସିଲି, 14 ଜଣ ଥିଲେ, ବେଷ୍ଟ 14। ଧୀରେ ଧୀରେ ହେଇ ଆମେ ଆସିଲୁ ବେଷ୍ଟ 10, ତାପରେ ଆମେ ବେଷ୍ଟ 8କୁ ଯାଉଥିଲୁ, ବଟ୍ 2 ଜଣ ଟାଇ, ଷ୍ଟୁଡ଼ିଓ ମାର୍କ ସବୁକିଛି, ତା ଭିତରୁ ଆମେ ବେଷ୍ଟ 9, ବର୍ତ୍ତମାନ ଆମେ ବେଷ୍ଟ 9 ସହିତ ଏଇ ମଞ୍ଚରେ ଅଛୁ। ଆଉ ଆପଣଙ୍କୁ ଜଣାଇ ଦିଏ, ପୁପୁଲ ଅଛନ୍ତି ଆମର ୱେଟିଂ ଲାଉଞ୍ଜରେ, ସମସ୍ତଙ୍କୁ ରିଲାକ୍ସ କରୁଛନ୍ତି, ଆଉ ବହୁତ ବଡ଼ ଶ୍ରେୟ ତାଙ୍କୁ ବି ଯିବ, କାରଣ ସିଏ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଆରମ୍ଭରେ ଆସିଲୁ, ସମସ୍ତେ ମାନେ ଡ୍ରେସ୍ କୋଡ୍ ପିନ୍ଧିଲେ, ହଠାତ୍ ପୁପୁଲଙ୍କ ଶାଢ଼ୀ ଦେଖିକିରି ସୌରିନ ଜି ଟିକେ କହିଲେ, "साड़ी में पुपुल कितनी सुंदर लग रही है।" ये कॉम्प्लीमेंट शौरिन जी, मतलब आपने दिया है ना, साड़ी में कितनी अच्छी लग रही है साड़ी में।
सर, हमारा ट्रेडिशन में कोई भी औरत बहुत खूबसूरत लगती है, इंडियन ट्रेडिशन सर, बहुत खूबसूरत लग रही है।
हाँ, पुपुल कैसी लग रही है? यही सुनना था।
खूबसूरत तो सर आज पिंकी जी भी लग रही है।
वो तो हमेशा खूबसूरत लगती है। तो thank you Pupul, all the best. Waiting lounge रे ସବୁ ପାର୍ଟିସିପେଣ୍ଟକୁ ଆଉ ଟିକେ ଏନକରେଜ କରିକି ମଞ୍ଚ ଉପରକୁ ପଠାଅ, କାରଣ ଆମ ଜଜେସ୍ ପୁରା ରେଡି ହେଇଯାଇଛନ୍ତି।
ନମସ୍କାର ମଧୁକୁଞ୍ଜ ସ୍ୱର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଆଣ୍ଡ ହାଏ ପୁପି।
ଆରମ୍ଭ କରିବା, କିନ୍ତୁ ଆରମ୍ଭ କରିବା କମ୍ପିଟିସନରୁ, କାରଣ ଗୋଟିଏ ସିଟ୍ ଏବେ ପର୍ଯ୍ୟନ୍ତ ସିକୁନି ଭାଇନାଙ୍କ ପାଖରେ ବା ଶ୍ରୀକାନ୍ତ ଗୌତମଙ୍କ ପାଖରେ ଗୋଟେ ଖାଲି ଅଛି। ଇଏ ସିକ୍ରେଟ ଗେଷ୍ଟ, ସ୍ପେଶାଲ ଗେଷ୍ଟ କିଏ ଜାଣିବା, କିନ୍ତୁ ଆରମ୍ଭ କରିବା କମ୍ପିଟିସନ। ଆଜିର ଫର୍ଷ୍ଟ ପରଫର୍ମର ଏଇ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ଲଲିତ କୃଷ୍ଣା। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଲଲିତକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
ଲଲିତ, ଦିଟା ରାଉଣ୍ଡରେ ଜବରଦସ୍ତ ମାର୍କ ଆଣିଲ, ଆଜିର ପ୍ରିପାରେସନ କେମିତି ଅଛି?
ପ୍ରିପେୟାର ତ ହେଇଛି, ବଟ୍ କଣ୍ଠ ମୋ ସାଙ୍ଗରେ ଦବ କି ନାହିଁ ମୁଁ ସେଇଟା।
କଣ ଥଣ୍ଡା ଧରିଛି?
ତଣ୍ଟି ତ ପଡ଼ିଥିଲା, ହେଲାଣି 2 ଦିନ ହେଲାଣି ତଣ୍ଟି ପଡ଼ିଛି, ବଟ୍
2 ଦିନ ହେଲା ତଣ୍ଟି ପଡିଛି, ବଟ୍ ତମେ ପରଫର୍ମାନ୍ସ ଗୁଡା ଜବରଦସ୍ତ ଦଉଛ।
ହୋପ୍ କରୁଛି ଆଜି ଠିକ୍ ଠାକ୍ ଯାଉ।
ନିଶ୍ଚିତ ଭାବରେ ଏତେ ବଢିଆ କଣ୍ଟେଷ୍ଟାଣ୍ଟ ଲଲିତ ସବୁବେଳେ ଏମିତି ମାର୍କସ ଆଣିଛନ୍ତି, ଜଜେସ୍ ମାନଙ୍କର ଗୋଟେ ଲେଭେଲ କ୍ରିଏଟ୍ ହେଇଗଲାଣି ତାଙ୍କ ମାଇଣ୍ଡରେ ତମ ପାଇଁ। ତ ଆଜି ଯଦି ଟିକେ ବି କିଛି ହେଇଯାଏ, ତମେ ଜାଣିଛ କଣ ହବ। ଆଉ ମୁଁ ଜାଣିଛି ଲଲିତ ଭଳିଆ ପିଲା କେବେ ବି ତାଙ୍କ ଗୀତ ଛଡା ସେ ଜୀବନରେ ମତେ ଲାଗୁଛି କୋଉଠି କନସେନ୍ଟ୍ରେଟ୍ କରୁନାହାନ୍ତି। ବଟ୍ ଏନିୱେ, ବହୁତ ବଢିଆ ପରଫର୍ମ କର, ଖୁସିରେ ଯାଅ, ତଣ୍ଟି କଥା ଭୁଲି ଯାଅ, ଗୀତ କଥା ଚିନ୍ତା କର। ବର୍ତ୍ତମାନ ଲଲିତ, ଷ୍ଟେଜ ତୁମ ଅପେକ୍ଷାରେ।
Thank you, thank you.
All the best.
ଆଖିରୁ ଓଠକୁ ଦୂରତା ମାପିଲେ ଛଅ ଆଙ୍ଗୁଳି। ଆଖିରୁ ଓଠକୁ ଦୂରତା ମାପିଲେ ଛଅ ଆଙ୍ଗୁଳି। ଆଖିର କଥାକୁ ଓଠେ କହିଲାଣି ଏଡ଼େ ପାଗଳି। ଆଖିରୁ ଓଠକୁ ଦୂରତା ମାପିଲେ ଛଅ ଆଙ୍ଗୁଳି। ତାକୁ ଆରି ଲାଜ ପାଇଁ ଏତେ କଷ୍ଟ ପାଉଛି। ତାକୁ ଆରି ଲାଜ ପାଇଁ ଏତେ କଷ୍ଟ ପାଉଛି। ମନରେ ଲୁଚେଇ ତାକୁ ରାତି ସାରା ଚେଇଁଛି। ମୋ ମନ ତା ମନ ଦୂରତା ଭାଙ୍ଗିଲେ ଦୁଇ ଆଙ୍ଗୁଳି। ମୋ ମନ ତା ମନ ଦୂରତା ଭାଙ୍ଗିଲେ ଦୁଇ ଆଙ୍ଗୁଳି। ମନର କଥାକୁ ଓଠେ କହିଲାଣି ଏଡ଼େ ପାଗଳି। ଆଖିରୁ ଓଠକୁ ଦୂରତା ମାପିଲେ ଛଅ ଆଙ୍ଗୁଳି, ଛଅ ଆଙ୍ଗୁଳି, ଛଅ ଆଙ୍ଗୁଳି।
ହଁ, କ'ଣ ଲାଗୁନି ଲଲିତ? ବହୁତ ବଢ଼ିଆ, ବହୁତ ସଫ୍ଟ। ଲଲିତ, ତମେ କ'ଣ କର, ପଢୁଛ? କୋଉ କ୍ଲାସରେ ପଢୁଛ?
ଇଞ୍ଜିନିୟରିଂ କରୁଛି, third year,
ଇଞ୍ଜିନିୟରିଂ। କୋଉ third year, କୋଉ stream?
Electrical and electronics.
ମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଆଡ଼କୁ ଇଏ ଭଳିଆ ଗଳା କୋଉଠୁ ପାଇଲ? ମାନେ ଏଇଟା ଘରର ଇଣ୍ଟରେଷ୍ଟ ପାଇଁ ପଢୁଛ? ତମ ମେନ୍ ଇଣ୍ଟରେଷ୍ଟ କ'ଣ? ତମେ ଜବ୍ କରିବ ନା ଏଇ ରିଲେଟେଡ୍ ପ୍ରଫେସନକୁ ଆସିବାର ଇଚ୍ଛା ଅଛି? ସତ କହିବ।
ମୋ ହୃଦୟ ତ ଏଇ ରିଲେଟେଡ୍ କୁ ହିଁ।
ଏଇ ରିଲେଟେଡ୍। Thank you. ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା।
ବହୁତ ସୁନ୍ଦର ଲଳିତ, ଆଉ ଟିକେ ଗଜଲ ଓରିଏଣ୍ଟେଡ୍ କମ୍ପୋଜିସନ୍ ବଢ଼ିଆ ହେଇଛି। କମ୍ପୋଜିସନ୍ ବହୁତ ଭଲ ଲାଗିଲା ମୋତେ। ଗାଇଲ ବହୁତ ବଢ଼ିଆ। ଖାଲି ଅନ୍ତରା ଫାଷ୍ଟ ଲାଇନ୍ ବଢ଼ିଆ ଗାଇଲ, ଫିଲର ପରେ ଟିକେ କନସେନ୍ଟ୍ରେସନ୍ ଲ୍ୟାକ୍ କଲା। ମାନେ ଯେଉଁଟା ମନେ ରଖିବା କଥା ସେଇଟା ଟିକେ ହୁଏ ସେମିତି ମନେ ରହିଲାନି ସେ ଟିକେ। ଅଦରୱାଇଜ୍ ବହୁତ ସୁନ୍ଦର, ବହୁତ ମିଠା।
ବହୁତ Sundar, ବହୁତ ମିଠା।
Thank you sir, thank you sir,
ପିଙ୍କି, ତମ ଜେନର ଗଜଲ ଛୋଟବେଳଠୁ, ଆଉ ଇଏ ଗଜଲ ଫର୍ମର ଗୀତ, କ'ଣ କହିବ?
ଯେମିତି ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଆଜି ଆମକୁ ଯୋଉ ପ୍ରକାର ମାନେ ଯୋଉ ଗୀତ ଶୁଣଉଛ, ତମେ ସେମିତି ସାରା ଦୁନିଆକୁ ଶୁଣଉଥାଅ। Wish you all the best in life and ମୋ ପାଖେ କୌଣସି ଭାଷା ନାହିଁ।
thank you ma'am,
I really like the song. It was awesome.
ଦି ଧାଡ଼ି ଆମକୁ ଶୁଣେଇ ଦିଅ ଗଜଲ ଫର୍ମର, ଦି ଧାଡ଼ି, ଦି ଧାଡ଼ି।
thank you ma'am.
But ସେଇଟା ଆମେ ଆଉ ଟିକେ ପରେ କରିବା ଇଏ, because କାରଣ ଏଇ ମାହୋଲରୁ ମାନେ ସେ ଏତେ ମାନେ ଏବେ ବି ମୋ କାନରେ ତାରି ଗୀତ ବାଜୁଛି।
ଆଚ୍ଛା, ବଟ୍ ଜାଣି ମାନେ ଏତିକି ଜାଣିଥାଅ ଯେ ମୁଁ ଜାଣିଲି ମାନେ ଛାଡ଼ିବି ନାହିଁ, କୋଉଠି ନା କୋଉଠି ସେଇ ଜିନିଷ କାଢ଼ିବି।
My pleasure.
Okay, Bikash sir, ଆପଣଙ୍କୁ କେମିତି ଲାଗିଲା?
ଲଲିତ, ଯେଉଁ ଗୀତଟା ଧରିଲ, ସକାଳ ଯେଉଁ ଆରମ୍ଭର ଯେଉଁ ମାହୋଲଟା ତମେ କ୍ରିଏଟ୍ କରିଦେଲ, କାହିଁକିନା ଏକଦମ ସ୍ଲୋ ମିଡ଼ିୟମ୍ ସ୍ପେସ୍ର ଗୀତଟା, ହାଲକା ହାଲକା ସମସ୍ତଙ୍କ ମୁଡ୍ ବର୍ତ୍ତମାନ ଆସ୍ତେ ଆସ୍ତେ ଗରମ ହେବାକୁ ଯିବ, ଆସ୍ତେ ଆସ୍ତେ ଆହୁରି ଷ୍ଟ୍ରେନ୍ ପଡ଼ିବ, ବହୁତ କଥା ହେବ।
Thank you sir.
ସେ ଆରମ୍ଭ ପାଇଁ ବହୁତ ବଢ଼ିଆ ଲାଗିଲା ଗୀତ, ବହୁତ ହାଲକା ହାଲକା ମୁଡ୍ ସଙ୍ଗ।
Thank you sir.
ଆଉ ସେ ଥଣ୍ଡା ତ ମୋର ପରସିଷ୍ଟ କରୁଛି, ସେ ଥଣ୍ଡାରେ ସେ ନାଜାଲ ହିଁ ଆସୁଛି, ବହୁତ ଭଲ ଲାଗୁଛି। ଆଉ ବେଶୀ କିଛି କହିବିନି, ବହୁତ ଭଲ ଲାଗିଲା।
Thank you, thank you Bikash sir. Shaurin ji, କେମିତି ଲାଗିଲା?
बहुत मज़ा आया ललित, परफॉर्मेंस में इतना अच्छा एक मिठास, एक फ्लो था पूरे गाने में। मतलब दादा ने कहा ना, शुरुआत जो होनी चाहिए, सुबह की शुरुआत, बिल्कुल इस शो की सुबह की शुरुआत आपने गाने से बेहतरीन की है, मज़ा आ गया।
Thank you sir, thank you so much.
ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ। ସିକୁନି ଭାଇନା
ସ୍ୱରଲକ୍ଷ୍ମୀ ବୋଲି ମୁଁ ଜଣଙ୍କୁ ଦେଇଥିଲି, ତେଣୁ ଆଜି ମୁଁ ମୋର ଗୋଟେ ସେମିତି ନୂଆ କଥା ଟିକେ ତାଙ୍କୁ ଦେବି, ସ୍ୱର ବିଷ୍ଣୁ।
କହିଥିଲେ ଆପଣ ଲାଷ୍ଟ ରାଉଣ୍ଡରେ କହିଥିଲେ।
Thank you sir, thank you so much.
ଅରେ
Thank you.
ସ୍ୱର ବିଷ୍ଣୁ, ଆଉ କ'ଣ ଆଠୁ ବଡ଼ କମ୍ପ୍ଲିମେଣ୍ଟ ହେଇପାରିବ ନାହିଁ।
ଆଉ କିଛି କହିବାର ନାହିଁ, ଆଉ କିଛି କହିବିନି।
Thank you, thank you very much.
Thank you sir, thank you so much.
ତ ମାର୍କସରୁ ଆରମ୍ଭ କରିବା। ସୌରିନଜୀ କେତେ ମାର୍କ ଦେବେ?
Thank you sir.
ଆରେ 4। ବିକାଶ sir 4।
Thank you sir.
Okay Pinki
I can't help it, but it's a tabla tod performance, so
Thank you sir. Thank you ma'am.
5। Panja. Manmath sir, Manmath ଭାଇନା ପଞ୍ଜା 5 5 5 4 4।
Thank you, thank you sir.
ବହୁତ ବଢ଼ିଆ ଗୋଟେ ନୂଆ ମାହୋଲ ନେଇକରି ସିଧା ସିଧା ଯାଅ ପୁପୁଲଙ୍କ ପାଖକୁ। ସେ ବି ପୁରା ଅନ୍ୟ ମାହୋଲରେ ଅଛନ୍ତି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ତମକୁ ଅପେକ୍ଷାରେ ଅଛନ୍ତି ୱେଟିଂ ଲାଉଞ୍ଜରେ। Please, thank you, thank you, thank you very much.
Thank you.
Lalit, ବହୁତ ବଢିଆ ପରଫର୍ମାନ୍ସ ଥିଲା। ପୁରା ସକାଳୁ ସକାଳୁ ତମେ ସମସ୍ତଙ୍କର ମୁଡ୍ ବନେଇ ଦେଇଛ। ଖୁସି ଅଛ ତମ ପରଫର୍ମାନ୍ସରେ? କେତେ ଖୁସି ଅଛ କୁହ?
ଗୋଟେ ଜାଗାରେ ତ ଭୁଲ କରିଛି, ମୁଁ ଜାଣିପାରୁଛି। ଗୋଟେ ଜାଗାରେ ଭୁଲ କରିଛି, ଗୋଟେ ଜାଗାରେ ଭୁଲ କରିଦେଲି, ସେଇଥିପାଇଁ ପାଇଲି ହେଇଟାନି।
ଟିକେ ଛାଡ଼ି ଦେଇଥିଲ। ହଁ, ଯାଅ, ତମେ ତମର ଭୁଲଟା ଜାଣିପାରିଲ, ସେଇଟା ବହୁତ ବଡ଼ ଜିନିଷ, ଆଉ ତମେ ସେଟା ନିଶ୍ଚିତ ଭାବରେ ଆଗକୁ ସୁଧାରିବ। Thank you so much, take you.
ଇଏ ଥିଲେ ଲଲିତ କୃଷ୍ଣା। ବର୍ତ୍ତମାନ ଆମେ ଡାକିବା ନନ୍ଦିନୀ। ନନ୍ଦିନୀ ବ୍ରହ୍ମପୁର ଆସିଛନ୍ତି। ଦିନକୁ ଦିନ ତାଙ୍କର ଗୋଟେ ପରେ ଗୋଟେ ସେ ପାଦ ଚଢ଼ି ଚାଲିଛନ୍ତି ତାଙ୍କ ଗେଟଅପ୍ରେ, ତାଙ୍କ ଆଟିଟ୍ୟୁଡ୍ରେ, ତାଙ୍କ ପରଫର୍ମାନ୍ସରେ। ଆଜି ଦେଖିବା ସେ କ'ଣ କରୁଛନ୍ତି। ଗୋଟେ ଜୋରଦାର କରତାଳି ସହିତ ଆମେ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା ନନ୍ଦିନୀକୁ।
ନନ୍ଦିନୀ, କଣ ଦେଖାଯାଉଛ?
Thank you.
ଦିନକୁ ଦିନ ପୁରା ତମେ ସେକ୍ସି ବିଲ୍ଲି ହେଇଗଲଣି ଆଜି। ମାନେ ତମର ଲୁକ୍ ଉପରେ ତମେ ଏତେ କନସେନ୍ଟ୍ରେଟ୍ କରୁଛ, ତା ବାଦ ବି ଏତେ ବଢିଆ ଗୀତ ଗାଉଛ। ଆଉ ଏଇମାନଙ୍କୁ ହିଁ କହନ୍ତି ମଧୁକୁଞ୍ଜ ସ୍ୱର ଓଡ଼ିଶାର କଣ୍ଟେଷ୍ଟାଣ୍ଟସ୍। ବଟ୍ ଏନିୱେ, ତମର ବହୁତ ବଢିଆ ଭଏସ୍। ଆଜି କଣ ଗାଇବ ତମେ?
ମୋ ଦୁନିଆ ତୁ ହିଁ ତୁ।
All the best. ବର୍ତ୍ତମାନ ଷ୍ଟେଜ ତୁମ ଅପେକ୍ଷାରେ, ଯାଇକି ମସ୍ତ ପରଫର୍ମାନ୍ସ ଦେଇକି ଆସ। Big clap for Nandini. All the best.
ଆହା ଲା ଲା, ତୁ ନଥିଲେ ମୋ ଜୀବନ ହେଲା ଦେଖା। ଭାବିଥିଲି ଭୁଲି ଯିବି ଗୀତ ଗାଇ ପଦେ, ମୋ ଗୀତ ଜଣକୁ ଭଲ ଲାଗିଗଲା ବୋଧେ। ତୁ ନଥିଲେ ମୋ ସପନ କା ସାଥେ ଦେଖନ୍ତି ମୁଁ, କା ସାଥେ କଟାନ୍ତି ମୁଁ। ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ତୁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ତୁ ତୁ ତୁ।
ମୋ ଦୁନିଆ ତୁ ହି ତୁ, କିଏ ସିଏ? ତମ ଦୁନିଆ କିଏ? ବଟ୍ ଗୋଟେ କଥା କହିବି ନନ୍ଦିନୀ, ବହୁତ ବଢ଼ିଆ ଗୀତ, ବହୁତ ହିଟ୍ ଗୀତ ବାଛିଲ। ଆଉ ଦିନକୁ ଦିନ ମୁଁ ଦେଖୁଛି ତମ ଷ୍ଟାଇଲ, ଗେଟଅପ୍ ସବୁ ବଦଳି ଯାଉଛି। ଆ ପଛରେ କାହାର ହାତ ଅଛି? ସତ କହିବ।
ହଁ, କହିବି।
କହିବ, କୁହ କୁହ।
ପିଙ୍କି ମ୍ୟାମଙ୍କର ଆଉ ଲିଟୁ ଭାଇଙ୍କର।
ବହୁତ ବଢ଼ିଆ, ଏମିତି ହସ। ଆରମ୍ଭ କରିବା ପିଙ୍କି।
ଆଜି ମୋତେ ନନ୍ଦିନୀକୁ ନନ୍ଦିନୀ ନାହିଁ, ନାନ୍ସି ଡାକିବାକୁ ଇଚ୍ଛା ହେଉଛି। Just keep it up. And ଆଜି ଯେଉଁ ପ୍ରକାର ଗୀତ ବି ଗାଇଲା, ସେଟା ବି ଗୋଟେ ନୂଆ ପ୍ରକାର ଆଟେମ୍ପ୍ଟ ଥିଲା ଆଉ ତାକୁ ବି ବହୁତ ମାତ୍ରାରେ ସେ ଠିକ୍ ଗାଇବାକୁ ଚେଷ୍ଟା କରିଛି। Good try, I like it.
Thank you ma'am.
Good try. ଆଉ ପିଙ୍କି ବହୁତ ଲାଇକ୍ କରିଛନ୍ତି। ମନ୍ମଥ ସାର୍?
ଉନ୍ନତି ପଥରେ ନନ୍ଦିନୀ।
Thank you sir.
ସିଏ ଇଂଲିଶରେ କହିଲେ, ମୁଁ ଓଡ଼ିଆରେ କହିଲି। ପୁରା ଉନ୍ନତି ଫ୍ଲାସବ୍ୟାକ୍ ଦେଖିଲେ ଆଉ ବର୍ତ୍ତମାନ ଦେଖିଲେ ଡିଫରେନ୍ସ ଅଛି। ଆଉ ନନ୍ଦିନୀର କନଫିଡେନ୍ସ ଲେବୁଲ୍ ଆଉ ତାର ଯେଉଁ ପ୍ରିଭିୟସ୍ ଆଟିଚ୍ୟୁଡ଼୍ ଏବେ ଟିକେ ଆକ୍ଚୁଆଲି ଖୋଲିଛି ତାର ଆଟିଚ୍ୟୁଡ଼୍, ଯେଉଁଟା ଦରକାର ନିହାତି ଆମର ଶୋ, ଏଇଟା show business and glamorous line, ତ ଏଗୁଡ଼ାକର ଆବଶ୍ୟକତା ବହୁତ ଅର୍ଥ ରଖେ। ଆମର ସ୍ମାର୍ଟନେସ୍, ଡ୍ରେସ୍ କୋଡ୍ସ ଆଉ ପବ୍ଲିକକୁ ଅପିଲ କରିବା ପାଇଁ ଯେଉଁ ସବୁ ଆଟିଚ୍ୟୁଡ଼୍ ବହୁତ ଅର୍ଥ ରଖେ। Perfect Nandini.
Thank you sir.
ବାह, ବହୁତ ବଢ଼ିଆ। ଶୌରିନ ଜି, କ'ଣ କହିବେ?
बहुत अच्छा लग रहा था नंदिनी, इतने अच्छे से आप गाना गा रही थी। मुझे थोड़ा सा साइन में फील हुआ था, साइन में आपको क्या हो गया था? अंतरा आपने इतना खूबसूरती से गाया, साइन में थोड़ा सा कम लगा क्योंकि पहले भी आपको कह चुके कि आपकी प्लेबैक वॉइस है, तो थोड़ा सा और कंसंट्रेट करिए। बाकी overall the performance was very good.
Thank you sir.
Overall the performance was very good. Bikash sir, ଆପଣ କ'ଣ କହିବେ?
ତମେ ତ ବହୁତ ଇମ୍ପ୍ରୁଭ୍ କରିଯାଇଛ, କିନ୍ତୁ ମୋତେ ଲାଗୁଛି କିଛି କିଛି ଜାଗାରେ ତମେ ନନ୍ଦିନୀ ବୁଲିବାଲିକି ତୁମ ସ୍ୱର ଟିକେ ଚାଲିଯାଉଛି ବୁଲିବା ପାଇଁ କୁଆଡ଼େ କୁଆଡ଼େ ଟିକେ ବେଳେବେଳେ, ବହୁତ ମାଇନର ବଟ୍ ଯାଉଛି, କାନକୁ ଲାଗୁଛି। ତୁମ ପାଖରେ ଯେଉଁ କ୍ୱାଲିଟି ଅଛି, ତୁମେ 100% ତୁମେ ସକ୍ସିଡ଼ କରିବ। କିନ୍ତୁ ମୋ କଥା ଶୁଣ, ତୁମେ ତାନପୁରା ନେଇକି ଶାସ୍ତ୍ରୀୟ ସଙ୍ଗୀତକୁ ଟିକେ ଯେତିକି ବେସିକ୍ ରୁଡ଼ିମେଣ୍ଟସ୍ ଦରକାର ତାକୁ କଣ୍ଟ୍ରୋଲକୁ ଆଣ, ବହୁତ ଭଲ ହେବ।
ବାह, ଶୁଣିବ ତ ପକ୍କା?
ହଁ, ପକ୍କା।
ସୋ ସ୍ୱିଟ୍। ଶିଖୁନି ଭାଇନା, କ'ଣ କହିବେ?
ମୋତେ ଲାଗୁଛି ଯେ ସ୍ୱର ଓଡ଼ିଶାର ସ୍ୱର ସଙ୍ଗୀତରେ ସ୍ୱର ପଦ୍ମ ଗୋଟେ ଫୁଟିବାରେ ଲାଗିଛି।
ଆରେ ବାह,
Thank you sir.
ପାଖୁଡ଼ା ଉପରେ ପାଖୁଡ଼ା ଖୋଲି ଚାଲିଛି ସ୍ୱର ପଦ୍ମ।
Thank you sir.
କେଡ଼େ ବଡ଼ କଥା! ସ୍ୱର ପଦ୍ମ, ଇଏ ଆଉ ଗୋଟେ ନା ଫୁଟିବାର ଲାଗିଛି। ଆମେ ସମସ୍ତେ ଦେଖୁଛୁ, ଜଜେସ୍ ବି କାଫି ଆପ୍ରିସିଏଟ୍ ତମକୁ କରୁଛନ୍ତି ତମ ଚେଞ୍ଜ ଓଭର, ତମ ସିଙ୍ଗିଂ କ୍ୱାଲିଟିକୁ ନେଇକି। ଆରମ୍ଭ କରିବା ମାର୍କସରୁ। ମନ୍ମଥ ଭାଇନା, ଆପଣଙ୍କଠୁ ଷ୍ଟାର୍ଟ କରିବା।
Thank you sir.
4। Thank you. Pinky?
Thank you.
4। Thank you. Bikash sir?
Thank you.
3। Thank you. Shaurin ji?
Thank you.
4। ତିନୋଟି 4, ଗୋଟିଏ 3। ବଟ୍ ଯାହା ମାର୍କସ୍ ମୁଁ ଭାବୁଛି ଏଠୁ ତମ ପରଫର୍ମାନ୍ସ, ଯାହା ତମେ ପରଫର୍ମ କଲ ସେ ଅନୁସାରେ ତମକୁ ମାର୍କସ୍ ମିଳିଛି। ଆଉ ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ, ମୋର ଆଡ଼ଭାଇସ୍ ସମସ୍ତଙ୍କ କଥା ରଖିକି ଏକଦମ ମାନେ ତବଲା ତୋଡ଼ ପରଫର୍ମାନ୍ସ ଏଇଠି ନେଇକି ଆସିବ। ଠିକ୍ ଅଛି? ଓକେ, ପୁପୁଲ ତମକୁ ୱେଟ୍ କରିଛନ୍ତି ୱେଟିଂ ଲାଉଞ୍ଜରେ, ପ୍ଲିଜ୍ ପୁରା ଆରାମସେ।
Thank you.
Thank you.
ଥାନ୍ତି ମୁଁ, କେମିତି ଥାନ୍ତି।
ନନ୍ଦିନୀ ନାଇଁ, ସରି, ନ୍ୟାନ୍ସି, ମତେ ତ ବହୁତ ବଢିଆ ଲାଗିଲା, ତମେ ଆଜି ବହୁତ ବଢିଆ ପରଫର୍ମ ବି କଲ। କ'ଣ କହିବ?
ନା, କିଛି କହିପାରିବିନି।
ମାର୍କସ କମ ଆସିଛି ସେଇଥିପାଇଁ।
ତମେ ତ ଆଜି ରାଉଣ୍ଡ ହିଁ ଅଛି ଯେ ସମସ୍ତଙ୍କର ଫେଭରେଟ୍ ଗୀତ ନିଜ ଚଏସ୍ରେ ସେମାନେ ଗାଇପାରିବେ। ତମକୁ ବି ଆଜି ପୁରା ଫୁଲ୍ ଫ୍ରିଡମ୍ ମିଳିଥିଲା। ଆଉ ମୁଁ ଜାଣିଛି ତମେ ଆଗକୁ ବହୁତ ଇମ୍ପ୍ରୁଭ୍ କରିବ, ତମେ ବହୁତ ବଢ଼ିଆ singer. Thank you so much and take your seat.
ଇଏ ଥିଲେ ନନ୍ଦିନୀ। ନନ୍ଦିନୀ ତା ପୂର୍ବରୁ ଲଲିତ ଆସିଥିଲେ, ସେଇ ସମୟରେ ଗଜଲର ଗୋଟେ ଫିଲ୍ ଆସିଥିଲା। ପିଙ୍କିଙ୍କ ସହିତ ଆମେ କଥା ହେଉଥିଲୁ, ସେ ଗଜଲ ମୁଁ ଚାହୁଁଥିଲି ଆପଣ ଗାଇବେ, କିନ୍ତୁ ସିଏ ମାହୋଲଟା ଆଉ ଥରେ କ୍ରିଏଟ୍ କରିବା ଏବେ ନାହିଁ, କାରଣ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ। Yes, stick to your TV, will be right back after this short commercial break.
मोहल्ले की सबसे निशानी पुरानी, वो बुढ़िया जिसे बच्चे कहते थे नानी।
ନଦୀର ନାମ ଅଳସ କନ୍ୟା, ତୀରର ନାମ ଚନ୍ଦ୍ର।
स्टार्ट जो थी ना आपकी, वो थोड़ी सी मुझे हल्की सी डर लगी।
That is always a better luck next time.
Madhukunj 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 Swar.